ଅରବିନ୍ଦ କେଜରିୱାଲଙ୍କ 55ତମ ଜନ୍ମଦିବସ ପାଳନ କଲେ ସମର୍ଥକ। ଆମ୍ ଆଦମୀ ପାର୍ଟି ରାଷ୍ଟ୍ରୀୟ ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଶ୍ରୀ ଅରବିନ୍ଦ କେଜରିୱାଲଜୀଙ୍କ 55ତମ ଜନ୍ମଦିବସ ଉପଲକ୍ଷେ ବେଗୁନିଆ ବିଧାନସଭା କ୍ଷେତ୍ର ସଂଯୋଜକ କଳ୍ପତରୁ ପଣ୍ଡାଙ୍କ ନେତୃତ୍ୱରେ ବୋଲଗଡ଼ ବ୍ଲକ ଅନ୍ତର୍ଗତ ପାଟପୁର ଶାସନ ପଞ୍ଚାୟତ ବରଡାଲିଆ କଲ୍ୟାଣ ମଣ୍ଡପ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ଆପ୍ ସହସମ୍ପାଦକ ଚିତ୍ତରଞ୍ଜନ ଆଚାର୍ଯ୍ୟଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ପରିବେଶବିତ୍ ବଂଶୀଧର ପଣ୍ଡା ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରାୟ 8ଟି ପଞ୍ଚାୟତରୁ ଅରବିନ୍ଦ ପ୍ରେମୀ ଯୁବକମାନେ ଯୋଗଦେଇ ବୋଲଗଡ଼ ବ୍ଲକ ସଭାପତି କିଶୋର ଚନ୍ଦ୍ର ସାହୁଙ୍କଠାରୁ ଅରବିନ୍ଦଜୀଙ୍କ ସଂଘର୍ଷ, ସମାଜସେବା ଓ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସୂଚନା ପାଇଥିଲେ। ଜ୍ୟୋତିର୍ମୟ ପଣ୍ଡା, ବ୍ରହ୍ମାନନ୍ଦ ସାହୁ, ବିଶ୍ୱଜିତ ହୋତା, କବିରାଜ କୋଛି, ଜ୍ୟୋତିରଞ୍ଜନ ପଣ୍ଡା ପ୍ରମୁଖ ବୃକ୍ଷରୋପଣ କରିଥିଲେ। ପରିଶେଷରେ ବରିଷ୍ଠ ସଦସ୍ୟ ଅକ୍ଷୟ ବଳିୟାର ସିଂଙ୍କ ପରାମର୍ଶ କ୍ରମେ କଲ୍ୟାଣ ମଣ୍ଡପ ପରିସରରେ ସଫେଇ କାମ କରାଯାଇଥିଲା। ଅଞ୍ଚଳବାସୀ ଆପ୍ର ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିଛନ୍ତି। Bureau report, Rainbow Media.